ପୁରୀ ମଙ୍ଗଳାଘାଟ ନଦୀ ପଠାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ହେଉଥିବା ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନିୟ ବାସିନ୍ଦା। ଏ ଅଞ୍ଚଳରେ ପାରମ୍ପରିକ ଭାବେ ଶ୍ରୀମନ୍ଦିରର ଯମୁନା ଗାଧୁଆ ନୀତି ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ଆସୁଥିଲା। ତେବେ ସରକାରୀ ଜାଗାରେ ଅକ୍ଷୟ ପାତ୍ର ସଂସ୍ଥା ପକ୍ଷରୁ ନିର୍ମାଣ ହେବା ବେଆଇନ ବୋଲି ଗ୍ରାମବାସୀ କହିଛନ୍ତି। ତୁରନ୍ତ ନିର୍ମାଣ ବନ୍ଦ କରିବାକୁ ସେମାନେ ଦାବି କରିବା ସହିତ ପ୍ରଶାସନ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି।
ପରମ୍ପରାକୁ ବଞ୍ଚେଇ ରଖିବା ଆମର ଦାବି।
ଶତାଧିକ ମହିଳା ସେଠାରେ ଏକାଠି ହୋଇ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ଆମେ ହାଇକୋର୍ଟରେ ବର୍ତ୍ତମାନ କେସ୍ କରିଥିଲୁ, ଜଣେଇଥିଲୁ। ତାପରେ ହେଉଛି ସେ କାମ ବନ୍ଦ କରିଥିଲେ, ତାପରେ ଆସି କାମ କଲଣି। ଆମେ ସେଥିପାଇଁ ଆସି ଆନ୍ଦୋଳନ କରୁଛୁ।
କ'ଣ ଏଇ ଜାଗାରେ କ'ଣ ହଉଥିଲା ଆଗରୁ?
ଆମର ନନ୍ଦ ଉତ୍ସବ ପରମ୍ପରା ଆମର ଏମିତି ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ ଯେ ଆମର ଏଇ ଜାଗା ନନ୍ଦ ଉତ୍ସବ ପାଇଁ।
ଅକ୍ଷୟ ପାତ୍ର ଜୋର ଜବରଦସ୍ତ କରିକି ଆମ ଜାଗାକୁ ନେଉଛି। ଆମେ ଏ ବିଷୟରେ ଆମର ହାଇକୋର୍ଟରେ ଆବେଦନ କରିଛୁ ଯେ ଅକ୍ଷୟ ପାତ୍ର ବୋଲି ଗୋଟେ ଫାଉଣ୍ଡେସନ, ସିଏ ଆସି ଆମର ପରମ୍ପରା ଜାଗାକୁ ଐତିହ୍ୟକୁ ନଷ୍ଟ କରିକି ନେଉଛି। ସେ ତାକୁ ସମ୍ମାନ ନ ଦେଇକିରି ସିଏ ଏଠି ତାର କନଷ୍ଟ୍ରକ୍ସନ ତିଆରି କାର୍ଯ୍ୟକ୍ରମ କରୁଛି। ତେଣୁ ଏ ବିଷୟରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, କାଲି ଆଜି ଦିନ ପରଠାରୁ ସେ ଅଳ୍ପ ଲୋକ ଲଗେଇ କାମ କରୁଥିଲା, କିନ୍ତୁ ଏବେ 100ରୁ 200 ଲୋକ ଲଗେଇ ଗୁଣ୍ଡା ପ୍ରଭାବରେ ଏଠି କାର୍ଯ୍ୟ କରୁଛି।